ମୋ ନାଁ ଆଶିଷ ବଂଶଲ। I am a member of our ସମିତି OYSS।
Odisha युवा सेवा समिति।
କଣ କହିବେ, ଆଜି ଆପଣଙ୍କର ଗୋଟେ ଫିଜିଓଥେରାପି ଫ୍ରି ଫିଜିଓଥେରାପି କ୍ୟାମ୍ପ ଚାଲିଛି, କଣ କହିବେ?
ଏଇଟା ଆମ 4 ଡେଜ୍ ର ଫିଜିଓଥେରାପି କ୍ୟାମ୍ପ ଚାଲିଛି। ଆମ ଟିମ୍ ଆସିଛି ରାଜସ୍ଥାନରୁ, ଉଦୟପୁରରୁ। ଏଇଥିରେ ଆମର ଯେତେ back pain, joint pain, neck pain, shoulder ଯଦି ଜାମ୍ ଅଛି, ସବୁ ଆପଣଙ୍କ କ୍ୟୁରେବଲ ଅଛି। ଇଭେନ୍ ଦେ ଆର୍ ଚ୍ୟାଲେଞ୍ଜିଂ ବି, ଆମେ ପ୍ୟାରାଲାଇସିସ୍ ବି ଆମେ ଠିକ କରିଦେବୁ। ଆଉ ଲୋକ ବି ଟ୍ରିଟମେଣ୍ଟ ନେଇକି ଯାଇଛନ୍ତି ଆଉ ତାଙ୍କୁ ବି ଇଫେକ୍ଟ ଲାଗୁଛି।
ଆପଣ ବହୁତ କିଛି ସେବା କାର୍ଯ୍ୟ କରୁଛନ୍ତି, କାଉଁଳିଆ ସେବା କରୁଛନ୍ତି, ଷ୍ଟେସନ ବି କାର୍ଯ୍ୟ କରୁଛନ୍ତି। ଆଗକୁ ଆପଣ କଣ କରିବାର ଯୋଜନା ରଖୁଛନ୍ତି, କଣ କଣ ସବୁ ସେବା କରୁଛନ୍ତି?
ଆମର ଏମିତି ଇନ୍ ଫ୍ୟୁଚର ପ୍ଲାନିଂ ତ ଆଜ ଅଫ୍ ନାଉ କିଛି ନାହିଁ। ଏଭ୍ରି ସଣ୍ଡେ ସଣ୍ଡେ ଆମର ଗौ ସେବା କାମ ଚାଲିଛି। ସେଇଥିରେ ଆମର ଏଭ୍ରି ସଣ୍ଡେ ଆମେ 100 କାଉକୁ ଖାଇବାକୁ ଦଉଛୁ। ଆଉ ଯେମିତି ଯେମିତି ନିଡ୍ ଆସିବ, ଯେମିତି ଯେମିତି କୋଉ ଭଲ ପ୍ରୋଜେକ୍ଟ ଆସିବ, ଆମକୁ ଲାଗିବ କି ଏ କାମ କରିବାର ଅଛି, ଆମେ ଡେଫିନେଟଲି ସେ କାମ କରିବା।
କିଏ ଯଦି ଆପଣଙ୍କଠୁ ସହାୟତା ଚାହିଁବ, କେମିତି ଆପଣଙ୍କୁ କଣ୍ଟାକ୍ଟ କରିବ?
ଆମ ଫେସବୁକରେ ଅଛି, ଇନଷ୍ଟାଗ୍ରାମରେ ଅଛି, ହ୍ୱାଟ୍ସଆପ ନମ୍ବର ବି ଗୋଟେ ଅଛି। ସେ ନମ୍ବର ମୁଁ ଆପଣଙ୍କୁ ସେୟାର କରିଦେବି, ଆପଣ ସେଇଟା ସେୟାର କରିପାରିବେ।
21 तारीख, 21/10/2024 से 24/10/2024 तक हम लोग ये फिजियोथेरेपी कैंप स्टार्ट किए हैं। ये टीम राजस्थान से आई है, जिसको पुराने से पुराना जो दर्द है जोड़ों का या जॉइंट का, बैक पेन का, इनका एक ट्रीटमेंट से उसको कुछ हद तक ठीक कर देते हैं। अगर वो रेगुलर इनके बताई हुई एक्सरसाइज वगैरह करें तो उनको बहुत रिलीफ मिलना। काफी एक दो पेशेंट जैसे कि ये जो एकदम डायलिसिस पे थे, उनको काफी रिलीफ मिला है। जो पहले दिन हमारे करीबन 100 लोग आए, कल हमारे 200 प्लस थे, आज 300 400 प्लस है। मतलब जो जा रहे हैं वो 10 को लेके आ रहे हैं। और हम ये सोचेंगे कि अच्छा रिस्पॉन्स मिले तो हर 3 महीना, 4 महीने में ये कैंप हम लोग कंटिन्यू करें, इससे मानव सेवा हो सके। अभी तक यही अनुभव है। जय जगन्नाथ।